ନମସ୍କାର, ଏମବିସି ନନଷ୍ଟପକୁ ସ୍ୱାଗତ କରୁଛି ମୁଁ ଆଶା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା, ଖପ୍ରାଖୋଲ ଏବଂ ଲାଠୋର ଅଞ୍ଚଳର ଲୋକେ ପ୍ରବଳ ବର୍ଷା ହେବାରୁ ଅନେକ ସ୍ଥାନରେ ପାଣି ଜମି ରହିଛି। କେଉଁଠି ମୁଖ୍ୟ ରାସ୍ତାରେ ତ ପୁଣି ଆଉ କେଉଁଠି ରେଲୱେ ଓଭରବ୍ରିଜ୍ ପୋଲ ଭିତରେ ପାଣି ଜମି ରହିଥିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଘର ଭିତରକୁ ପାଣି ପଶି ଯାଇଥିବା ବେଳେ ଘର ମଧ୍ୟ ଭାଙ୍ଗି ଯାଇଥିବା ଅନେକ ସ୍ଥାନରେ ଦେଖିବାକୁ ମିଳିଛି। କୁସଙ୍ଗ ବାଣୀଗୋଛା ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ବର୍ଷାଜନିତ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଛନ୍ତି ବୌଦ୍ଧ ଜିଲ୍ଲାପାଳ। ବୌଦ୍ଧ ଜିଲ୍ଲାରେ 6 ଦିନ ଧରି ଲଗାଣ ବର୍ଷା ଫଳରେ ହରଭଙ୍ଗା, ବୌଦ୍ଧ ଓ କଣ୍ଟାମାଳ ବ୍ଲକର ବିଭିନ୍ନ ରାସ୍ତା ଧୋଇ ହୋଇଯାଇଥିବା ସହ ପାଣି ଜମି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ବହୁ ଧନଜୀବନ ନଷ୍ଟ ହେବା ସହିତ ଘର ଭୁଶୁଡ଼ି ପଡ଼ିଛି। ସେହିପରି କୁସଙ୍ଗଠାରୁ ବାଣୀଗୋଛାକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ଖବର ପ୍ରସାରଣ ହୋଇଥିଲା। ଲଗାଣ ବର୍ଷାରେ ଧୋଇ ହୋଇଯାଇଥିବା ବେଳେ ଏକ ଚାରି ଚାରୋଟି ବ୍ରିଜ୍ର ଡାଇଭର୍ସନ ରୋଡ୍ ଧୋଇ ହୋଇଯାଇଛି। ଏହାଦ୍ୱାରା ଏହି ରାସ୍ତା ଉପରେ ନିର୍ଭର କରୁଥିବା 50 ଖଣ୍ଡ ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ଖବର ପ୍ରସାରିତ ହେବା ପରେ ତଳଗାଁ ପଞ୍ଚାୟତର ଗଣ୍ଡାପାଚୁ ଗାଁରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ଲୋକଙ୍କ ଦୁଃଖ ଶୁଣିବା ସହ ଖୁବ୍ ଶୀଘ୍ର ରାସ୍ତା ମରାମତି ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ବର୍ଷାଜନିତ ବନ୍ୟାରେ ପ୍ରଭାବିତ ଗୁଣ୍ଡୁରିବିଡ଼ା ଗାଁରେ ପ୍ରଶାସନ ପକ୍ଷରୁ ରିଲିଫ ଏବଂ ଗ୍ରାମବାସୀଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି।
ଆମେ ସବୁ ବାଣୀଗୋଛା ଯାଇଥିଲୁ ଯାତାୟାତ କରିବା ପାଇଁ। ଆମର ଯେଉଁ ପୋଲ ଭାଙ୍ଗି ବର୍ଷା ଲଗାଣ ବର୍ଷା ଯୋଗୁଁ ଆମର ଯିବା ଆସିବା ଭଲ ଅସୁବିଧା ହେଉଛି। ଆମେ ବାଣୀଗୋଛା ଗଲେ ବାଣୀଗୋଛା ରହିକି ଆସିପାରୁନୁ, ଯାଇକି ଏ ପୋଲ ତ ଆଉ ନାହିଁ।
ଯିବା ଆସିବା ବହୁତ ଅସୁବିଧା ହେଉଛି। ୟା ପୂର୍ବରୁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷକୁ କହିଲେ ବି ସେ ହସରେ ଉଡ଼େଇ ଦେଉଥିଲେ, ମାନେ ଏଇଟା ପାଣି ଯାଉନି, ଏମିତି ହେଉନି ବୋଲି ହସରେ ଉଡ଼େଉଥିଲେ। ଆଜି ତା ଆମେ ଅନୁତାପ କରୁଛୁ। ଯିବା ଆସିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ କି ସାଇକେଲ ଟିକେ ଯିବା ପାଇଁ ଆମେ ଯାଇପାରୁନୁ।
ରାଜ୍ୟରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିବା ବେଳେ ଓଡ଼ିଶାରୁ 20 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ଭୋଟର ତାଲିକାରୁ କଟିବା ପ୍ରସଙ୍ଗ ଉପରେ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। 2002 ଭୋଟର ଲିଷ୍ଟ ଆଧାରରେ ଭୋଟର ଲିଷ୍ଟ ତିଆରି ହେଉଛି। ଯେଉଁମାନଙ୍କର ନାମ କଟିଛି, ସେମାନେ ଲେଖିକି ଦେବାର ଅଧିକାର ରହିଛି। ପ୍ରକୃତ ଭୋଟରଙ୍କ ନାମ ଯେପରି ନ କଟେ। ଏହାଛଡ଼ା ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ତାଙ୍କ ଭୋଟର ଲିଷ୍ଟ ତାଲିକା ଯଦି ବାହାରେ ରଖିବାକୁ ଚାହୁଁଛନ୍ତି, ସେହି ଭୋଟରଙ୍କ ନାମ ତାଲିକାରୁ ବାଦ୍ ପଡ଼ିବ। ଏହା କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି ଶ୍ରୀ ସାମଲ କହିଛନ୍ତି। ଯେଉଁମାନଙ୍କ ନାମ କଟିଯାଇଛି, ଅଭିଯୋଗ କଲେ ଶୁଣାଣି ହେବ, ସେମାନଙ୍କ ନାମ ପୁଣି ରହିବ। ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତି ଲାଗି 60 ଦିନ ଆହୁରି ସମୟ ଅଛି। 4 ସେପ୍ଟେମ୍ବରରେ ଚୂଡ଼ାନ୍ତ ଭୋଟର ତାଲିକା ଆସିବ। ନିର୍ବାଚନରେ ସ୍ୱଚ୍ଛତା ଲାଗି ଏହି ପଦକ୍ଷେପ ନିଆଯାଉଛି ବୋଲି ଶ୍ରୀ ସାମଲ ପ୍ରତିକ୍ରିୟାରେ କହିଛନ୍ତି।
କଥା ହେଉଛି, ଇଏ ଗୋଟେ ପ୍ରକ୍ରିୟା। ଏଥିରେ ଯାହା ନାଁ କାହାର କେହି କାଟି ପାରିବେନି। ମରିବା ଲୋକ ହେଇଥିବ, 2002 ଭୋଟର ଲିଷ୍ଟ ଆଧାରରେ ଭୋଟର ଲିଷ୍ଟ ହେଉଛି। ସେମାନେ ଯେଉଁମାନେ ହେବେ, ସେମାନେ ଏବେ କାଲି 5 ତାରିଖରୁ ଆରମ୍ଭ ହେଇଛି, ଗୋଟେ ମାସ ସେମାନେ ଲେଖି ଦେଇପାରିବେ। କମ୍ପ୍ଲେନ୍ ମୋ ନାଁ କାଲି କଟିଯିବ, ମୁଁ ଲେଖିଦେବାର ଅଧିକାର ଅଛି ମୋର। ମୋ ନାଁ କଟିଗଲେ ଏଠି କେତେ ଲକ୍ଷ କଟିଲା ତାର ସଂଖ୍ୟା ନାହିଁ। ଯଦି ପ୍ରକୃତ ଲୋକ ନାଁ କଟୁଥିବ, ଧର ଆଜି କଟକରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କ ଗାଁରେ ତାଙ୍କ ଘର ଅଛି, ସେମାନେ ଗାଁରେ ଭୋଟର ଲିଷ୍ଟରେ ରହିବେ କି ଏଠି ରହିବେ? କିଏ ମରିଯାଇଛି, ତାଙ୍କ ଭୋଟର ଲିଷ୍ଟ, ମୋ ଜୀବନରେ 46 ବର୍ଷ ଭିତରେ ମରିବା ଲୋକ ନାଁ ମୁଁ ଗୋଟେ କାଟି ପାରିନଥିଲି।
କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ବ୍ୟବଚ୍ଛେଦ ରିପୋର୍ଟ ଆସିଛି ଏବଂ ଶ୍ୱାସରୁଦ୍ଧ ହୋଇ ତାଙ୍କର ଜୀବନ ଯାଇଛି ବୋଲି ସ୍ପଷ୍ଟ ହୋଇଛି ବୋଲି କଟକ ଡିସିପି ପ୍ରତିକ୍ରିୟା ରଖିଛନ୍ତି। ତଥାପି ବିଶେଷଜ୍ଞଙ୍କ ମତ ନିଆଯିବ। ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରିବାର, ଥାନାରେ ଥିବା କର୍ମଚାରୀ ଏବଂ ପରିଚିତ ଲୋକଙ୍କୁ ପଚରାଉଚୁରା କରାଯାଉଛି। ଶରୀରର ଅନ୍ୟ କୌଣସି ଆଘାତ ନାହିଁ। ମୋବାଇଲ ଲକ୍ ଥିଲା। ବିଶେଷଜ୍ଞ ଏହାକୁ ଖୋଲି ସମସ୍ତ ତଥ୍ୟ ଦେବେ। 2-3 ଦିନ ମଧ୍ୟରେ ତଥ୍ୟ ହସ୍ତଗତ ହେବ। ଏପର୍ଯ୍ୟନ୍ତ କାହାକୁ ଅଟକ କରାଯାଇ ନାହିଁ। ଆସନ୍ତା ଜୁଲାଇ 16 ତାରିଖରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳସ୍ଥିତ ବହୁ ପୁରାତନ ସ୍ମୃତି କ୍ଷେତ୍ରରେ ରଥଯାତ୍ରା ପାଳନ ପାଇଁ ମନ୍ଦିର ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର କମିଟିର ସଦସ୍ୟ ରାଜେଶ କୁମାର ପାଣିଗ୍ରାହୀ ସଭାପତିତ୍ୱ କରିଥିଲେ। ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ପାଳନ କରାଯିବା ଲାଗି ବୈଠକରେ ଆଲୋଚନା ହୋଇଛି।
ନବରଙ୍ଗପୁରକୁ ସମ୍ପୂର୍ଣ୍ଣ ମଦମୁକ୍ତ ଜିଲ୍ଲା ଘୋଷଣା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜିଲ୍ଲା ନାରୀ ମହାସଂଘର ସଦସ୍ୟା। ଦାବି ପୂରଣ ନ ହେଲେ ଆସନ୍ତା 15 ଦିନ ପରେ ଆହୁରି ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ଚାଉରିଆଗୁଡ଼ା ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହଜାର ହଜାର ମହିଳାଙ୍କ ବିଶାଳ ଶୋଭାଯାତ୍ରା ହୋଇଛି। ପ୍ରାୟ 2 ଘଣ୍ଟା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଜିଲ୍ଲାବ୍ୟାପୀ ମଦବନ୍ଦ ସହ 10 ଦଫା ଦାବି ଉଠାଇଥିଲେ। ସେହିପରି ମଦ ବିକ୍ରି ଏବଂ ମଦ୍ୟପାନ ନ ଛାଡ଼ିବା ପର୍ଯ୍ୟନ୍ତ ମଦ ବ୍ୟବସାୟୀ ଏବଂ ମଦ୍ୟପଙ୍କୁ ସାମାଜିକ ବାସନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପରେ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ, ଏସ୍ପି ଏବଂ ଅବକାରୀ ବିଭାଗକୁ ପୃଥକ ପୃଥକ ଦାବିପତ୍ର ପ୍ରଦାନ କରାଯାଇଛି।
ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ପଠାଉଛୁ। ଆମର ଯୋଉ ମୁଖ୍ୟ ଦାବି ହେଲା ଯେ ନବରଙ୍ଗପୁର ଜିଲ୍ଲାରେ ଯୋଉ ପ୍ରକାର ମଦ ମାନେ ବେଆଇନ ମଦ, ଚୋରା ମଦ କାରବାର ମାନେ ବଢି ଚାଲିଛି, ଗାଁ ଗାଁରେ ମଦ କାରବାର ବଢିଛି। ବାରମ୍ବାର ଏକ୍ସାଇଜ ଡିପାର୍ଟମେଣ୍ଟ କହିଲା ପରେ ମଧ୍ୟ ଏକ୍ସାଇଜ ଡିପାର୍ଟମେଣ୍ଟ ଠିକରେ ଆକ୍ସନ ନେଉନାହାନ୍ତି କି ଆମର ଏଇ ଜାଗାରେ ପୋଲିସ ଡିପାର୍ଟମେଣ୍ଟ ଯୋଉ ପ୍ରକାର ସହଯୋଗ କରିବା କଥା, ସେମାନେ ମଧ୍ୟ ଠିକରେ କରୁନାହାନ୍ତି।
ସବୁବେଳେ ଗୁରୁତର ମିଶା ମଦ ବନ୍ଦ କରିଥିଲୁ 2 ମାସ ତଲେ। ତାଙ୍କେ ମିଶା କଲେକ୍ଟର ସାର୍ ଶୁଣିଲେ ନାହିଁ। ଆମେ ଦାବି ପତ୍ର ମଧ୍ୟ ଦେଇଛୁ ତାଙ୍କର ପାଖରେ। ପୋଲିସ ଭାଇମାନେ ମିଶା ଆମର ସହିତ ଥିଲେ, ସେମାନେ ଆମର କଥା ଶୁଣିଲେ ନାହିଁ। ହେଲେ କଣଟା ପାଇଁ ଆମେ ସବୁବେଳେ ଯଦି ରାଲି କରି ଆମେ ବୁଲୁଥିବୁ, ଖରା ନାହିଁ ବର୍ଷା ନାହିଁ, ଆମେ ସବୁବେଳେ ବୁଲୁଥିବୁ ବୋଲେ ଆଜ୍ଞା, ଆମେ ନଥିଲା ଗରିବ ଲୋକ, ଆମେ ଭୂତି ନ କଲେ ଆମେ ବଞ୍ଚି ପାରିବୁ ନା।
ଡଲଫିନ୍ ରିସର୍ଟ ନିକଟରେ ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଲା ସ୍କୁଟି। ହଠାତ୍ ସ୍କୁଟିରେ ଲାଗିଛି ନିଆଁ, ଅଳ୍ପକେ ବର୍ତ୍ତିଗଲେ ଶିକ୍ଷକ। ସୂଚନା ଅନୁଯାୟୀ ପୂଜାରୀଗୁଡ଼ା ଗାଁ ବିଦ୍ୟାଳୟର ଶିକ୍ଷକ ସନ୍ଦୀପ ପଣ୍ଡା ସ୍କୁଲକୁ ନିଜ ସ୍କୁଟିରେ ଯାଉଥିବା ବେଳେ ସ୍କୁଟିଟି ବନ୍ଦ ହୋଇଯାଇଥିଲା। ଓହ୍ଲେଇକି ଦେଖିବା ବେଳେ ସ୍କୁଟିର ପଛପଟେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି।
ସ୍କୁଲ ଯାଉଥିଲି ପୂଜାରୀଗୁଡ଼ା, ଗଭର୍ଣ୍ଣମେଣ୍ଟ UGHS Pujariguda. ଆଉ ରାସ୍ତା ଡଲଫିନ୍ କ୍ରସ୍ କରିଛି କି ନାହିଁ, ହଠାତ୍ ମୋର ଗାଡ଼ିଟା ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ଜଷ୍ଟ ଓହ୍ଲେଇଲି। ଓହ୍ଲେଇଲା ପରେ ଦେଖିଲି ଯେ ଟିକେ ଧୂଆଁ ଧୂଆଁ ବାହାରୁଛି। ମୋ ବ୍ୟସ୍ତତା ଭିତରେ ମୋର ଡିକିରୁ ସବୁ କାଗଜପତ୍ର ଆଉ ମୋର ରେନକୋଟ୍ ଫେନକୋଟ୍ ସବୁ କାଢ଼ିଦେଲି। କାଢ଼ିଲା ପରେ ଆଉ ପଛରେ ଯେଉଁ ଦିଦି ସାର୍ ଆସୁଥିଲେ, ସେମାନେ କହିଲେ, ନାଇଁ ନାଇଁ ସାର୍, ଏଠି ରୁହନ୍ତୁ ନାହିଁ, ଆଉ ନିଆଁ ଜଳିବା ଅବସ୍ଥା ହେଲାଣି। ଗଲାବେଳକୁ ମୁଁ ବାହାରି ପଡ଼ିଲି।
କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ନିଶ୍ଚିନ୍ତ କୋଇଲି ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଜନଶୁଣାଣି ଶିବିରକୁ ବିଭିନ୍ନ ବିଭାଗରୁ ମୋଟ 56ଟି ଅଭିଯୋଗ ଆସିଥିଲା। ଏଥିରେ ବ୍ୟକ୍ତିଗତ, ସାମୂହିକ ଅଭିଯୋଗ ସବୁ ରହିଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ସବୁ ଅଭିଯୋଗର ଶୁଣାଣି କରିଥିଲେ ଏବଂ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ତ୍ୱରିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଏହି ଶିବିରରେ ଉପଜିଲ୍ଲାପାଳ, ଜିଲ୍ଲା ଉନ୍ନୟନ ଅଧିକାରୀ, କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ସମେତ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କଟକ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ତୁଳସୀପୁର ସ୍ଥିତ ସାରଳା ଭବନଠାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମବାର୍ଷିକୀ ସ୍ମୃତି ପକ୍ଷ ଅବସରରେ ଏକ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଛି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ବହୁ ଯୁବକ ଏବଂ ଛାତ୍ର ଯୋଗଦେଇ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାଙ୍କର ବଳିଦାନ ଆମ ପାଇଁ ସବୁଦିନ ସ୍ମୃତି ହୋଇ ରହିବ। ଏକ ଶକ୍ତିଶାଳୀ ତଥା ବିକଶିତ ଭାରତ ଗଠନ ଦିଗରେ ଆମର ପ୍ରତିବଦ୍ଧତାକୁ ପୁନର୍ବାର ଆମେ ନିଶ୍ଚିତ କରୁଛୁ, ଯାହାକି ସେ ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିଥିବା ସେବା ଓ ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ବିଜେପିର ରାଜ୍ୟ ସଭାପତି ତଥା ସାଂସଦ ମନମୋହନ ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଛନ୍ତି ଯେ ଡକ୍ଟର ମୁଖାର୍ଜୀଙ୍କ ନୀତି ଏବଂ ଆଦର୍ଶକୁ ଅନୁକରଣ କରି ଯୁବଗୋଷ୍ଠୀ ବିକଶିତ ଭାରତ ଗଠନରେ ସହାୟକ ହୁଅନ୍ତୁ।
ଆଜି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମବାର୍ଷିକୀ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପକ୍ଷ ପାଳନ କରାଯାଉଛି। ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ନୀତି, ତାଙ୍କର ଆଦର୍ଶକୁ କମେମୋରେଟ୍ କରି ଆଜି ଯୁବ ମୋର୍ଚ୍ଚା ତରଫରୁ ଏ କାର୍ଯ୍ୟକ୍ରମଟି ଏଠି ଆୟୋଜନ କରାଯାଇଛି। ଭାରତୀୟ ଜନତା ପାର୍ଟିର ଆମର ଯିଏ ସଭାପତି ଅଛନ୍ତି ରାଜ୍ୟର ମନମୋହନ ସାମଲ, ସେ ଆସିଛନ୍ତି।
ଆଜି ଯୁବ ଛାତ୍ରମାନଙ୍କର ଆଜି ଏଠି ସମାବେଶ ଥିଲା ଏବଂ ଆମ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ବି ଥିଲେ। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଆଜି 125ତମ ଜନ୍ମ ଜୟନ୍ତୀ ବର୍ଷ ସାରା ପାଳନ ହେବ। ଇଏ ଗୋଟେ ପକ୍ଷ ପାଳନ ହେଲା 23ରୁ, ତାଙ୍କ ବଳିଦାନ ଦିବସ ଜୁନ 23ରୁ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ। ଏଇ ଯୋଉଟା ଆଜି ଜନ୍ମଦିନ ଏବଂ ଜନ୍ମ ଜୟନ୍ତୀରେ ଗୋଟେ ବର୍ଷ ଇଏ ପାଳନ ହେବ, 125 ବର୍ଷ ଜନ୍ମ ଜୟନ୍ତୀ।
କାକଟପୁରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୁରେନ୍ଦ୍ରନାଥ ନାୟକଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ କାକଟପୁର ପଦ୍ମଚରଣ ସାମନ୍ତ ଟ୍ରଷ୍ଟ ପରିସରରେ ସ୍ୱର୍ଗତ ନାୟକଙ୍କ ପୂର୍ବାଣ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବା ପରେ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ।
ସୁରବାବୁ କେବଳ କାକଟପୁର କି ଅସ୍ତରଙ୍ଗ ମାଟିର ମଣିଷ ନୁହନ୍ତି। ସୁରବାବୁ ଭାରତ ଜନନୀର ସୁଯୋଗ୍ୟ ସନ୍ତାନ, ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ। ସାରା ଓଡ଼ିଶା ପାଇଁ ସେ ତାଙ୍କର ସାରା ଜୀବନ ଉତ୍ସର୍ଗ କରିଯାଇଛନ୍ତି। ତ ବିଭିନ୍ନ ବିଭାଗର ମନ୍ତ୍ରୀ ହିସାବରେ ହଉ, ବିଧାୟକ ହିସାବରେ ହଉ, ଉପବାଚସ୍ପତି ହିସାବରେ ହଉ, ସେ ଯେତେ କାମର ଛାପା ଛାଡ଼ି ଯାଇଛନ୍ତି, ସେ ଛାପା ଆଗାମୀ ବହୁ ବର୍ଷ ପାଇଁ ଭବିଷ୍ୟତ ପିଢ଼ିକୁ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦଉଥିବ।
ସ୍ୱର୍ଗତ ସୁର ନାୟକ କେବଳ କାକଟପୁରର ନେତା ନଥିଲେ, ସେ ସମଗ୍ର ଓଡ଼ିଶାର ସାଧାରଣ ମଣିଷର ହୃଦୟର ମଣିଷ ଥିଲେ, ସାଧାରଣ ଲୋକଙ୍କ ହୃଦୟର ମଣିଷ ଥିଲେ। ତାଙ୍କ ସହିତ ମୋର ସମ୍ପର୍କ, ମୁଁ ଯେତେବେଳେ ଅତି ଛାତ୍ର ଥିଲି, ସେ ମୋ ଠାରୁ ବୟସରେ ମୋର ବଡ଼ ଭାଇ ଥିଲେ। ଆମେ ଏକା ସାଙ୍ଗରେ ଜେଲ ଜୀବନ କଟେଇଛୁ ଜରୁରୀକାଳୀନ ପରିସ୍ଥିତି ସମୟରେ। ସଂଘର୍ଷର ମଣିଷର, ତ୍ୟାଗର ମଣିଷ, ସାଧାରଣ ମଣିଷ ପାଇଁ ଉତ୍ସର୍ଗୀକୃତ ସମଗ୍ର ଜୀବନ ନିଜକୁ ଉତ୍ସର୍ଗ କରିଥିବା ସେ ଜଣେ ମଣିଷ ଥିଲେ ସୁର ନାୟକ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନ ବିଭାଗ ପକ୍ଷରୁ 77ତମ ବନ ମହୋତ୍ସବ ଉପଲକ୍ଷେ ବୁଗୁଡ଼ା ବନ ବିଭାଗ ଅଧିକାରୀ ମାନସ କୁମାର ସାହୁଙ୍କ ନେତୃତ୍ୱରେ ଏକ ଉତ୍ତମ ପରିବେଶ ସୃଷ୍ଟି ଲାଗି ଗଛ ରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ ଡିଏଫ୍ଓ ବିପାଶା ଚାରା ରୋପଣ ହୋଇଥିବା ସମସ୍ତ ଜାଗାକୁ ଆସି ସମସ୍ତ ଜାଗା ପରିଭ୍ରମଣ କରି ସ୍ଥିତି ପରଖିବା ସହିତ କାର୍ଯ୍ୟଗୁଡ଼ିକ କେତେ ଦୂର ହେଲାଣି ଓ କିଭଳି ଅଧିକରୁ ଅଧିକ ଚାରା ରୋପଣ ହୋଇପାରିବ ସେ ଉପରେ ବନ ବିଭାଗ ସହ ପୁରା ଟିମ୍ ସହ ଆଲୋଚନା କରିଛନ୍ତି। ଅଧିକରୁ ଅଧିକ ବାଉଁଶ ଗଛ ରୋପଣ ଲାଗି ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ପଞ୍ଚାୟତ ସ୍କୁଲକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ଆଗାମୀ 15 ଦିନ ଧରି ଲାଗି ରହିବ। ପ୍ରାକୃତିକ ପରିବେଶ ସନ୍ତୁଳନ ଲାଗି ଗ୍ରାମ ଓ ସହରରେ ଏହି ଗଛ ରୋପଣ କାର୍ଯ୍ୟକ୍ରମ ବୁଗୁଡ଼ା ବନ ବିଭାଗ ପକ୍ଷରୁ ଜାରି ରହିଛି। ଗଛ ରୋପଣ ପରେ ଗଛଗୁଡ଼ିକ କିପରି ବଞ୍ଚିବା ସହ ବଢ଼ିବ ସେ ଉପରେ ମଧ୍ୟ ବୁଗୁଡ଼ା ବନ ବିଭାଗ ତରଫରୁ ସୂଚନା ଦିଆଯାଉଛି।
ଏବେ ଆମର ବନ ମହୋତ୍ସବ ଷ୍ଟାର୍ଟ ହେଇଛି, ତା ପାଇଁ ମୁଁ ଚେକ୍ କରିବା ପାଇଁ ଆସୁଥିଲି ଆଉ କାର୍ଯ୍ୟ ଖୁବ୍ ଭଲ ହେଇଛି। ବୁଗୁଡ଼ାରେ 50 ହେକ୍ଟର୍ସ ଆମର କ୍ୟାମ୍ପା ପ୍ଲାଣ୍ଟେସନ୍ ଅଛି, 50 ଇଣ୍ଟୁ 500 ଏତେ ଗଛ ଲଗାଇବାକୁ ପଡ଼ିବ। ଆଉ the work is continuous, it will complete in another 10-15 days.
Chhendipada ନିର୍ବାଚନ ମଣ୍ଡଳୀ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ନୂତନ ଭାବେ ଚୟନ ହୋଇଥିବା କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବା ସହ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଛି। ଛେଣ୍ଡିପଦା ବ୍ଲକ କଂଗ୍ରେସ ସଭାପତି ଅଜୟ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କଂଗ୍ରେସ ଉପାଧ୍ୟକ୍ଷା ସସ୍ମିତା ବେହେରା, ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ କୁମାର ପ୍ରଧାନ ଓ ଜିଲ୍ଲା ସଭାନେତ୍ରୀ ସବିତା ଧୀର ଯୋଗଦେଇ ନୂତନ ଭାବେ ଚୟନ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁ ପର୍ବରେ ବିଜେପି ଏବଂ ବିଜେଡି ଛାଡ଼ି ବହୁ କାର୍ଯ୍ୟକର୍ତ୍ତା କଂଗ୍ରେସରେ ସାମିଲ ହୋଇଥିଲେ। ଦିନ ଦ୍ୱିପ୍ରହରେ ବନ୍ଧୁକ କଟୁରୀ ଦେଖାଇ ଲୁଟ୍ ଉଦ୍ୟମ। ମହିଳାଙ୍କ ସାହସିକତା ପାଇଁ ଘରୁ ଲୁଟ୍ କରିବା ପରିବର୍ତ୍ତେ ଜୀବନ ବଞ୍ଚାଇ ଦୌଡ଼ିଲେ ଅଜଣା ଦୁର୍ବୃତ୍ତ। ଛାଡ଼ିଗଲେ କଟୁରୀ, ହେଲମେଟ୍ ଓ ବ୍ୟାଗ୍। ଏଭଳି ଘଟଣା ଘଟିଛି ପାରାଦୀପ ଉଦୟ ବିହାର 1 କଲୋନୀର ଏଲ୍ ଠାରେ। ଦିନକୁ ଦିନ ବନ୍ଦର ନଗରୀ ଅଶାନ୍ତ ହୋଇପଡ଼ୁଥିବା ବେଳେ ଚୋରି, ଡକାୟତି, ରାହାଜାନି ବୃଦ୍ଧି ପାଇବାରେ ଲାଗିଛି, ଯାହାର ପ୍ରତ୍ୟକ୍ଷ ଉଦାହରଣ ପାଲଟିଛି। ତେବେ ଆଜି ଦିନ 11ଟା ସମୟରେ ଘଟିଥିବା ଏହି ଘଟଣା। ଉଦୟ ବିହାର କଲୋନୀରେ ସକାଳ ପାଖାପାଖି 11ଟା ସମୟରେ ଦୁଇ ଜଣ ଅଜଣା ଯୁବକ ହଠାତ୍ ଏହି କଲୋନୀରେ ଭଡ଼ାରେ ରହୁଥିବା ସୁଶାନ୍ତ ବିଶ୍ୱାଳଙ୍କ ଘର ଭିତରକୁ ପଶିଯିବା ପରେ ସୁଶାନ୍ତଙ୍କ ପତ୍ନୀ ସୁପ୍ରିୟାଙ୍କ ମୁହଁ ମାଡ଼ି ବସିବା ସହିତ ମୁଣ୍ଡରେ ବନ୍ଧୁକ ଲଗାଇ ଘରେ କ'ଣ ଅଛି ଦେବାକୁ କହିଥିଲେ। ଘରର ପଡ଼ୋଶୀ ମହିଳା ଫୋନ୍ କରୁଥିବା ସମୟରେ ଘଟଣା ଘଟିବାରୁ ଉକ୍ତ ମହିଳା ଜଣକ ସୁଶାନ୍ତ ଘରକୁ ଆସି ଦେଖିବା ବେଳକୁ ସୁପ୍ରିୟାଙ୍କ ମୁହଁ ମାଡ଼ି ବସିଥିଲେ। ଘଟଣାକୁ ବିରୋଧ କରିବା ସହିତ ପାଟି କରିବାରୁ ଉକ୍ତ ଦୁଇ ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଧକ୍କା ମାରି ତଳେ ପକାଇବା ସହିତ କଟୁରୀ, ହେଲମେଟ୍ ଓ ବ୍ୟାଗ୍ ଛାଡ଼ି ଗାଡ଼ି ଧରି ଫେରାର ହୋଇଯାଇଛନ୍ତି। ଖବର ପାଇବା ପରେ ପାରାଦୀପ ବ୍ଲକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାଡ଼ି ଯାଇଥିବା ମାରଣାସ୍ତ୍ର ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଆଉ ସେ ଜବରଦସ୍ତି ଘରକୁ ଧସେଇ ପଶି ଆସିଲେ। ମୁଁ କହିଲି, ଆଡ଼ୁ କ'ଣ ପାଇଁ ଆସୁଛନ୍ତି, ଆଡ଼ୁ କ'ଣ ପାଇଁ ଆସୁଛନ୍ତି? ଧସେଇ ପଶି ଆସିଲେ, ଜବରଦସ୍ତି ପାଟିକି ବନ୍ଦ କରିକିନି ପାଟିକି ବାନ୍ଧିବାକୁ ଚେଷ୍ଟା କଲେ। କହିଲେ, କ'ଣ ସୁନା ରଖିଛ ଦିଅ, ପାଟି ବନ୍ଦ କର, ନହେଲେ ବନ୍ଧୁକ ଲଗାଉଛି ତମ ମୁଣ୍ଡରେ ଫୁଟେଇ ଦେବୁ।
ଏଇ ସମୟରେ ସେ ଯେଉଁ ସ୍ତ୍ରୀ ଲୋକ ମୋ ସାଙ୍ଗରେ ଲାଇନରେ ଥିଲେ, ସେ ବନ୍ଧାବନ୍ଧି କରିବା ସମୟରେ ସେ ଦୌଡ଼ିକିନା ଆସିଲେ। ଡୋରଟା ଲକ୍ ନଥିଲା, ସେ ଖୋଲିକିରି ପଶି ଆସିଲା ସମୟରେ ସେ ମୋତେ ଛାଡ଼ି ଦେଇକିନା ତାଙ୍କୁ ପେଲି ଦେଇକିନା ପଳେଇଗଲେ।
କଣ ଭାବୁଛ ଏମିତି?
ଏ ଚୋରି ଉଦ୍ଦେଶ୍ୟରେ ଏମିତି ହେଉଛି। ଆମର କୌଣସି ଲୋକଙ୍କ ସହିତ ଶତ୍ରୁତା ନାହିଁ। ଏ ଚୋରି କରିବା ପାଇଁ ସେମାନେ ଆସିଛନ୍ତି।
ଦୁଆର ଖୋଲିଦେଲା ବେଳକୁ ଦୁଇଟା ଲୋକ ତାଠି ମାଡ଼ି ବସିଛନ୍ତି। ମୋତେ ସେମାନେ ଦେଖିକିରି ସିଏ ବନ୍ଧୁକ ଦେଖେଇକି ମୋତେ ପେଲି ପେଲି ଆଣିକି ପେଲି ଦେଇକି ପଳେଇଲେ। ଅନ୍ଧାର ଥିଲା, ତା ମୁହଁକୁ ମାଡ଼ି ବସିଥିଲେ, ମାଡ଼ି ବସିଥିଲେ। ମୁଁ ପଛୁଆ ଘୁଞ୍ଚି ହେଲା ବେଳକୁ ସେ ମୋତେ ବନ୍ଧୁକ ଦେଖିକି ପେଲି ଦେଇକି ପଳେଇଲେ।
ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ମହୁଲପାଳ ଗ୍ରାମସ୍ଥିତ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 77ତମ ବନ ମହୋତ୍ସବ ସପ୍ତାହ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି ଅବସରରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିଏଫ୍ଓ ଲଳିତ କୁମାର ପାତ୍ର ଏବଂ ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଅତିଥିମାନେ ବନ ମହୋତ୍ସବ ସପ୍ତାହ ପାଳନ ସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ।
ଯୋଉଟାକି ଜୁଲାଇ ମାସର ଫାଷ୍ଟ ୱିକ୍ ତଥା 1 ଜୁଲାଇରୁ 7th July ପର୍ଯ୍ୟନ୍ତ ଏଇଟା ସେଲିବ୍ରେସନ ହେଇଥାଏ। ଏଇଟା ତ ଗୋଟେ ସିମ୍ବଲିକ, ବଟ୍ ଆମର ଏଇଟା ବନ ବିଭାଗ ତରଫରୁ ସଚେତନତା, ପରିବେଶ ସୁରକ୍ଷା ଏବଂ ଜଙ୍ଗଲ ରକ୍ଷା ପାଇଁ ଏକ କାର୍ଯ୍ୟକ୍ରମ। ଏବଂ ଏଥିରେ ଆମେ ଏଇ ବର୍ଷ ଟାର୍ଗେଟ ରଖିଛୁ ପ୍ରାୟ 5 ଲକ୍ଷ ଗଛ ପ୍ଲାଣ୍ଟେସନ ହବ ଥ୍ରୁ ଆଉଟ୍ ଢେଙ୍କାନାଳ ଡିଭିଜନ।
ସମୟ ଶେଷ ହୋଇଛି। ଏମବିସି ନନଷ୍ଟପକୁ ଏଇଠି ରଖୁଛି। ନମସ୍କାର।